ମଲା, କେହି କଣ ଶୁଣୁନାହାନ୍ତି? ଘରେ ନାହାନ୍ତି ନା କଣ? ମଲା, କେତେ ବାଟରୁ ଆସିଛି, ଖାଲି ହାତରେ ଫେରିଯିବି। ନାଇଁ ନାଇଁ, ମୁଁ ଟିକେ ଆଉ ଥରେ ଡାକିବି। ସେ ବୁଢ଼ା କନକର ମୋରା ହେଇଛି, ତାରି ଖିଆ କୋଉଠି ପଡୁଛି। ପଣ୍ଡିତେ, ଓ ପଣ୍ଡିତେ, ଏ ତମେ ଆପଣଙ୍କ ଘରେ ଅଛ ନା ନାଇଁ ମା?
ହଁ, ଯାଉଛନ୍ତି ଯାଉଛନ୍ତି, ଖାଲି କଥାଟାକୁ ଟିକେ ଖୁସି କରି ଯାଉଛନ୍ତି। ଆଉ କିଏ କୋଇଲିର କୁହୁଦାନ ପେଷଣ କରୁଛନ୍ତି? ଆସ, ଘର ଭିତରକୁ ଆସ। ଆଉ ଆସ ଆସ, ବସି ଆସ। ଆହା, ଚାଲିଲେ ତ ଖାଲି ପଦ୍ମ ଫୁଟି ଯାଉଛି। ଆଉ ଯା ଫୁଟି ଯା, ଯା ଫୁଟି ଯା, ଯା ଫୁଟି ଯା।
ପଣ୍ଡିତେ।
ହଁ, ସର୍ବାରିଷ୍ଟ ଶାନ୍ତି।
ନାଇଁ ନାଇଁ ପଣ୍ଡିତେ, ମୋ ନାଁ ଶାନ୍ତି ରଷ୍ଟ ନୁହଁ।
ଆଉ?
ମୋ ନାଁ ଖାଲି ଶାନ୍ତି। ହେଇଠି ପଣ୍ଡିତେ, ଶାଶୁ ଘର ବାପ ଘରକୁ ଆଇଲା ବେଳେ ମୋର ମହାନ୍ତି ଥିଲା, କାଟିଦେଲି।
ହଁ।
ଆଉ ଯାହା ଥିଲା ସେଇଟା ବି କାଟିଦେଲି। ଏବେ ମୁଁ ଖାଲି ଶାନ୍ତି।
ତାହେଲେ କରିବୁନି କାହାକୁ ଅଶାନ୍ତି?
ନାଇଁ ପଣ୍ଡିତେ।
ହଁ।
ଆପଣ ଖାଲି ମତେ କାମ ଦେଇ ଦେଖନ୍ତୁ, ମୁଁ କେମିତି କରିପାରେ ଶାନ୍ତି।
ନାଇଁ ମ, ତୁ କାହାକୁ କରିବୁନି ଅଶାନ୍ତି, ଖାଲି ଶାନ୍ତି। ହଁ, ଇଏ କେଫେଡ଼ି ଦିଗ ଯାହା ହଉଛି, ଏ କେଫେଡ଼ି ଖାଲି ଡେଉଁଛି ଲୋ।
କାଇଁ?
ଇଲୋ।
ତମର କଣ ଖୁରା ନାହିଁ?
ନାଇଁ।
ଡେଇଁବାକୁ?
ମୋର ଚାଚି ହେଇଯାଇଛି।
ଚାଚି ଯାଇଛି?
ହଁ।
କାହାକୁ ଦେଇକି ଆଇଛ?
ନାଇଁ। ଆରେ ହଁ, ତୁ କଣ ପାଇଁ ଆଇଥିଲୁ କହିଲୁ? କଣ ପାଇଁ ଆଇଥିଲୁ କହୁଥିଲୁ?
କଣ ପାଇଁ ଆଇଥିଲି?
ହଁ।
ଜାଣିପାରୁନାହାନ୍ତି?
ନା ନା।
ହେ କଣ, ତମେ ଆପଣ କଣ ଡକେଇ ପଠେଇଥିଲେ?
ମୁଁ ଡକେଇଥିଲି?
ହଁ।
ନା, ଆରେ ମୁଁ କେତେବେଳେ ଡକେଇଲି?
ଆଉ କଣ ଜାଣିପାରୁନାହାନ୍ତି ମ? ନାଇଁ, ଆଉ କୋଉଠି ଛତୁ ଫୁଟଉଥିବ, ମନେ କାହିଁକି ପଡିବ?
ନା, ମୁଁ ଡକେଇନି।
ପଣ୍ଡିତ ଲୋକ କେତେ କାଟିକି।
କିଲୋ।
ଏ, ଆରେ
ତୁ ଆସି ପହଞ୍ଚି ଗଲୁ?
ହଁ, ଆସି।
ଭଲ କଲୁ। ପଣ୍ଡିତ ଆଜ୍ଞା ବୋଲେ।
ସର୍ବାରିଷ୍ଟ ଶାନ୍ତି ନଷ୍ଟ। ଆରେ ବାରିକ।
ଆଜ୍ଞା।
କୁଆଡ଼େ ଏତେ ଯାଇଥିଲୁ?
ଆଜ୍ଞା।
ହେଁ?
ତେମେ ଆପଣ କହିନଥିଲେ ଏ ଘର କାମ କରିବା ପାଇଁ ଗୋଟେ ମାଇପି ଝିଅ ଦରକାର।
ହଁ। ହଁ। ଆଉ ତୁ ତ ଏତେ ଲେଟ୍ରେ ଆଇଲୁ, ତୋ ବୋଉ କୁଆଡ଼େ ଯାଇଛି?
ବୋଉ କଣ, ମାଇପି ଝିଅ।
ତାହେଲେ ଆକୁ ଆଣିଛୁ ମୋ ଘରେ କାମ କରିବା ପାଇଁ? ଏ କୋଉଠୁ ପାଇଲୁ କିରେ?
ବାଟରେ ପଡିଥିଲା।
ବାଟରେ କୋଉଠୁ ଆଇଲୁ? ତା ଘର କୋଉଠା?
ତା ଘର?
ହଁ।
ଆଜ୍ଞା ଶୁଣନ୍ତୁ।
ହଁ।
ମୁଁ ଯାଇଥିଲି କାଲି ବଡ ବାଲିକୁଦା।
ହଁ।
ତା ବାପା ସହିତ ମୋର ଦେଖା ହେଇଗଲା।
ହଁ।
ତା ବାପା ଘରକୁ ଡାକିନେଲା, ଚା ବିସ୍କୁଟ ସବୁ ଖାଇବାକୁ ଦେଲା, ତା ଦୁଃଖ କଥା ସବୁ କହିଲା। ମୁଁ ସେଠୁ ତେମେ ଆପଣଙ୍କ କଥା କହିଲି।
ଏମିତି ଭାଇ, ଆଉ ଗୋଟେ ଦେଇଛି କହୁନ। ଆପୁଲ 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 ପୁରା ଦେଇଛି।
ଆପୁଲ, ହଁ ଆପୁଲ, ତାପରେ ସେଇଟା।
ଆପୁଲ ପୁରେଇ ଦେଇଛୁ?
ଆପୁଲ ପୁରା ଦେଇଛି।
ହଁ?
ହଁ।
ଆରେ ଶଳା।
ଆଜ୍ଞା।
ତୁ ତ ତତେ କହିଥିଲି ଗୋଟେ ଝୁଅଟେ ଆଣିବାକୁ, ତୁ ଶଳା ଗୋଟେ ମାଇକିନାଟେ ଆଣିକି।
ନା ନା ନା, ମାଇକିନା ନୁହଁ।
ଆଉ?
ସେ ଖାଲି ଶାଢୀ ପିନ୍ଧୁଛି ନା।
ଆଲୋ ମା, ବାହା ହେଇଛୁ?
ହଁ, ହେଇଥିଲି ଯେ, ହେଲେ ସେ ଯୋଗ ନିଖିଆ ନା, ମାନେ ମୋ ସ୍ୱାମୀ।
ହଁ।
ଇଏ ଘୁଚେଇକି ଘୁଚେଇ ପଣ୍ଡିତ।
ହଁ।
ମୁଁ ନା ବାହା ହେଇଥିଲି। ସେ କଥା କଣ କି, ସେ ଯୋଗ ନିଖିଆଟା ନା ସବୁବେଳେ ମଦ ପିଇଲା, ମାତାଲ ହେଇ ଖାଲି ଟଳିଲା।
ହଁ।
ବୁଝିଲ, ଜାଗା ଜାଗା ମାନିଲେ ନେଇ ପିଟିଲା, ଟଳିଲା, ପଛ ପଛ ଫୁଲେଇ ଦେଇଛି। ସେଇଥିପାଇଁ ସେ ଯୋଗଣିକିଆକୁ ଛାଡ଼ି ମୁଁ ପଳେଇ ଆସିଲି। ଅନେକ 4 ବର୍ଷ ସହିଲି, ଆଉ କେତେ ସହିବି, ସମ୍ଭାଳି ପାରିବି, ପଳେଇ ଆଇଲି।
ତୋ ଘାଣ୍ଟ ଭଲ ନାହିଁ। ଆରେ ଗୋଟେ ଘଇତା ପାଖରେ ରହିପାରିଲୁନି, ଆଉ ଏ ବୁଢ଼ାଟା ପାଖରେ ରହିବୁ, ସେ କଣ କରିବ ତ?
ତମର ଆଉ ଅଛି?
ଆଉ?
ଗୋଟା ହେଲେ ଟୋକା ସମ୍ଭାଳି ପାରିଲେ, ତମେ କଣ ବୁଢା ଆଉ କଣ କରିବ?
ହଁ, ହଉ, ତୁ ତାହେଲେ ମୋ ଘରେ ପାଇଟି କରିବୁ?
ନା ନା, ନା।
ହଁ, କରିବି।
ପାଇଟି করে ତମ ଘରେ ସିଏ ରହିବନି, ଖାଲି ଆସିବ।
କାମ ଦାମ କରିବ, ତା ଘରକୁ ପଳେଇବ।
ଚୁପ୍ ପାଠ ଚୁପ୍।
ଆଜ୍ଞା ଆଜ୍ଞା। ହେଇ,
ହଇରେ, ତୋ କାମ ଥିଲା।
ଆଜ୍ଞା।
ତୁ ଆଣିକି ଜୁଟାଇ ଦେଲୁ, ତୋ ବାଟରେ ତୁ ଯା।
ପଳେଇବି?
ହଁ।
ହଉ, ଠିକ ଅଛି।
ଦେଖ।
ପଣ୍ଡିତେ, ଯିବାକୁ ଇଚ୍ଛା ହଉନି।
କଣ କରିବାକୁ ଇଚ୍ଛା?
ଆଉ ଟିକେ କାମ ଅଛି।
ହ୍ୟାଲୋ ମା, କଣ କେତେ ନବୁ ରେଟ? ରାତିରେ କେତେ, ଦିନକୁ ଦିନରେ କେତେ?
ଦିନ ରାତି?
ହଁ।
ଆପଣ କହୁନାହାନ୍ତି, ଏ ସିଏ କଣ କହିବେ? ଏମିତି ନୁହେଁ, ତମେ କହୁନ। ଏ ପଣ୍ଡିତ ଚିତା ଗୁଡ଼ା ଦବ ଦବ।
ମତେ ଟିକେ ଅଧା ଦବୁ।
ତମେ ମତେ କହୁନ।
ଦିନକୁ 300, ରାତିରେ 300।
ପଣ୍ଡିତେ, ସେ କଥା କଣ କି, ଦିନକୁ ଥରେ ଆସିବି ନା ଦୁଇଥର ଆସିବି?
ତୁ ଦିନକୁ 2 ଥର ଆ, ତୋ ଇଞ୍ଜିନ ଭଲ।
ନା ନା, 2 ଥର ହେଇପାରିବନି।
ହଁ? ଆଉ?
ମୁଁ କୁଆଡ଼େ ଯିବି?
ହଁ?
ମୁଁ କୁଆଡ଼େ ଯିବି?
ଆରେ ଦିନକୁ 2 ଥର ନ ଆଇଲେ ଶଳା ମୋ ଘରେ ରୋଷେଇ କରିବ କିଏ? ତୋ ବୋଉ?
ଥରେ ସକାଳୁ ଯାହା କରିବ, ତାପରେ ବାସି ଭାତରେ ଖାଇଦବ।
ହଉ, କେତେ ନବୁ କହିଲୁ ଦିନକୁ?
ମାସିକିଆ ନା ବାର୍ଷିକିଆ?
ହଁ, ତୁ ଗୋଟେ ମାସିକିଆଟା ଟୁଟା ନା ଗୁଣି ପାରିବିନି, ତୁ ଯା ମାସିକିଆଟା।
ମାସିକିଆ?
ହଁ।
ମାସିକିଆ ହଉ ପଣ୍ଡିତେ, ଦିନ ବେଳା 200 ଆଉ ରାତି ବେଳା 300, ସମୁଦାୟ 500।
ହଁ। ଏଇ, ତାକୁ କହୁନି ରାତିଟା କମେଇଦବ।
ଜମା କମ କରନ୍ତୁନି, ସେ ପଇସା ତୁଳନାରେ ଭଲ କାମ ଦବ। ରାତିରେ ଏମିତି ଦବ, ପୁରା ଦେହ ମୁଣ୍ଡ ସବୁ ପୀଡ଼ା ଛାଡ଼ିଯିବ।
ହଁ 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 ହଁ।
ହଁ।
ପଣ୍ଡିତେ, ମିଥୁନ ଭାଇ ଠିକ କଥା କହିଛନ୍ତି।
ହଁ, ତାହେଲେ ତୁ ଗୋଟେ କାମ କର।
ଅନେଇଲ, ଶୁଣୁନା।
ହଁ।
ଏଇ ଯୋଉ ସୋରିଷ ତେଲ ଆସୁନା, ଗରମ କରି ରାତିରେ ଏମିତି ଘଷି ଦେବି ଯେ ଏଠି ତମର ନା ବୁଝୁନାହାନ୍ତି, ତଳଠୁ ଉପର ପର୍ଯ୍ୟନ୍ତ ମଝି ସିଣ୍ଡାକୁ ଘଷିବି, ପୁରା ତ ଖାଲି ଗରମ ହେଇଯିବ।
ମିଥୁନ ରାୟ।
ଆଜ୍ଞା।
କଛା ଖସିଗଲା, କଛା ଖସିଗଲା, ଦେ, କଛା ଖସିଗଲା ଦେ। ହଁ।
ନାଇଁ ଆଜ୍ଞା, ଠିକ ଅଛି ଆଜ୍ଞା।
ହଁ, ତୁ ଗୋଟେ ରାତିରେ ରାତି ଓଳିଟା କମେଇ ଦବୁ ରେଟ୍ ହେଲା।
ଆ ତୁ ମୂର୍ଖ ଅପଗଣ୍ଡି।
କଣ ହେଲା?
କହିଲୁ, ପଣ୍ଡିତଙ୍କର ଯାହା ବୟସ, ସେ ତ ବୁଢା ହେଲାଣି, ସେ ଆଉ କଣ ବାହା ହବା ବୟସରେ ଅଛନ୍ତି?
ନାଇଁ ପଣ୍ଡିତେ।
ତା ଛଡା ଶୁଣୁ, ଏଇ ତା ଛଡା ତୁ ତ ହଉଛୁ ଚଷା।
ଶଳାକୁ ଦେବି ଗୋଟେ ଉଷା।
ନା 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 ନା।
ହେଇରେ।
ନା।
ହେଁ?
ଉଷା ଦେବେ।
ରହ ଟିକେ।
ଆଜ୍ଞା।
ତୁ ତାହେଲେ ଚଷା ଘର ଝିଅ?
ହଁ।
ଏ, ଚଷା ନ ମୁଁ ତାକୁ ଏଠିକି ଆଣିଥାନ୍ତି?
ଆଉ?
ଆଉ ଏ ଚଷାରେ ହାଡ଼ି ପାନା ମୁଁ ତାକୁ ଆଣିଥାନ୍ତି?
ହଁ ହଁ।
ତା ଛଡା ଆପଣ ହଉଛନ୍ତି ତ ବ୍ରାହ୍ମଣ ଲୋକ।
ହଁ।
ଆପଣ ପଇସା ବାରା ହେଇଯିବନି?
ହଁ।
ସେଇଥିପାଇଁ ବା ଚଷା ଘର ବେଟି ଆଣିଛି।
ହଁ ହଉ, ତୁ ତାହେଲେ ଆଜିଠୁ କାମ କରିବୁ।
ନା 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 ନା।
ଆଉ?
ସେ ଆସିବ, କାମ ଦାମ କରିବ, ଯାହା କରା କରି କଥା କରିବ, ଖାଇବ ପିଇବ, ବେଳା ବେଳି କାମ ସାରି ତା ଘରକୁ ସେ ପଳେଇବ।
ମିଥୁନ ଭାଇ।
କହିଲା ତା ଘରକୁ।
ଆଜ୍ଞା।
କହିଲା ତା ଘରକୁ ପଳେଇବୁ।
ଆଉ କଣ ତମ ଘରେ ରହିବ?
ଆରେ ଶଳା, କାମ କରିବ ମୋ ଘରେ, ପଇସା ନେବ ମୋ ଘରୁ।
ହଁ।
ଆଉ ତା ଘରେ କଣ ରହିବ?
ଆଉ କାହା ଘରେ ରହିବ?
ମୋ ଘରେ ରହିବ।
ଆପଣ ପଇସା ଦେବେ?
ହଁ।
କେତେ ଦେବେ?
ସେ ତୁ ଏଇ 300, 200, 500, ତୁ 350 ଟଙ୍କା ନେ।
ନା ନା, ହେଇପାରିବନି।
ପଣ୍ଡିତେ, କି କଥା କହୁଛ ଯେ? ଏତେ ବାଟରୁ ଆସିବି, କାମ ଧନ୍ଦା କରିବି, ଖାଇବି ପିଇବି, ଗଲା ବେଳକୁ ରାତି ହେଇଯିବ।
ହଉ।
ଏ ମିଥୁନ ଭାଇ, ମୁଁ ଏତେ ବାଟ ଘରକୁ କେମିତି ଯିବି ଯେ?
ହଁ। ନହେଲେ ନାହିଁ, ରାତି ହେଇଗଲେ କଣ ହେଲା, ଏଇଠି ରହିବୁ। ତା ଛଡା ତୁ ତ ହଉଛୁ ଦଶା ପଣ୍ଡିତ, କଣ ପଇସା କଣ ମାରା ହେଇଯାଉଛି, ଆମେ ନାହୁଁ।
ପଣ୍ଡିତେ, ମୁଁ ଗୋଟେ କଥା କହିଥାନ୍ତି, ରାଗିବେନି?
ନାଇଁ, କାଟିବି।
ରାଗିବେନି? ରାଣ ଖାଇଲେ।
ତୋ ରାଣ, ତୋ ବୋଉ ରାଣ, ତୋ ମାଉସୀ ରାଣ।
ତମ ଗେରସ୍ତ ରାଣ, ତମ ମାଇପ ରାଣ କହୁନ।
ମୋ ମାଇପ କଣ ଅଛି?
ନାଇଁ।
କୁଆଡେ ଯାଇଛି?
ମୋ ମାଇପ ପଳେଇଲା।
ଆହ, କହିବି ରାଗିବେନି ତ? ମୋର ଗୋଟେ ଦେଖୁନାହାନ୍ତି, ମାନେ ମୁଁ ହେବି।
ଏ ଚୁପୁରି ଟିକେ ଯାହା ହଉଛି ରେ।
କଣ ହବ?
ଏ ଚୁପୁରି କଣ ହଉଛି ଖାଲି?
ମୁଁ ଅଛି।
ହାଁ?
ଅନେଇଲ, ସିଧା ହେଇଯାନି, ମୋର ତେଢା ହେଇନାହିଁ ଯେ ମୁଁ କୁଆଁରା ରହିବି।
ହଁ। ଆଉ କଣ ମୋର ବଙ୍କା ହେଇଗଲା?
ଆଣି ଦେଖିଲେ ଚେକ୍ କଲାବ।
ତମର ଅନେଇଲ, ମୁନେଇକି ଭିତରକୁ ପଶେଇଥିବ।
ହାତ ମାନୁନି ମାରେ।
ଏଇଠି ତମର ଆଉ ବୟସ ଅଛି?
ହଉ, ତମ ସହ ତମ ହାତରେ କଥା ହେଲି।
ହଉ ଛାଡ଼।
ମୋ ଯାହା ଟିକେ ଅଛି ଆଉ କିଛି ରହିବନି। ମୁଁ ପଇସାଟା ଧରିକି ଆଉଛି।
ହଉ, ଯାଆନ୍ତୁ।
ପଣ୍ଡିତେ, ଟିକେ ଭାରତିକି ଏ ବାଡ଼ି ବଡ଼ା ବଡ଼ା ମୋ ବାହାର କଥା ବୁଝିଲ ନାହିଁ।
ଇଲୋ, ତୁ ତ ଭଲ ନତିକି କହିଲୁ। ମୁଁ ଭାବୁଥିଲି ତୁ ଖୁର ମାରି ପାରିବୁନୁ, ଏମିତି ଖୁର ମାଇଲୁ ପୁରା ଚାଞ୍ଚି ଦେଲୁ। ହଉ ଛାଡ଼େ, ସେ ବୁଢା ତ ଖୁର ମାଇଲୁ ମାଇଲୁ, ଆସୁନ ଆମେ ଟିକେ ଖୁର ମାରିବା।
ହେଇଟି।
ହଁ।
ତମେ ବୁଢା ନଥିଲା ବେଳେ କଣ ଆସି ଖୁର ମାରିବାନି କି?
ଏବେ ମାଇଲେ କଣ ହବ?
ମାରିଆ।
ହଁ।
ହଉ।